ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ, କେମିତି ରହିଛି ଦେଖିବା। ବର୍ତ୍ତମାନ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ତାପରେ ଆମେ ମାସଟିର ରିଡ଼ିଂ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ସିଂହ ରାଶିର କ'ଣ ଅଛି ଅକ୍ଟୋବର ମାସରେ? ଅକ୍ଟୋବର ମାସରେ ବର୍ତ୍ତମାନ ପରିସ୍ଥିତି କେମିତି ଅଛି ସିଂହ ରାଶି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଂହ ରାଶି ପାଇଁ ମୋର 5ଟି କାର୍ଡ଼ ଦରକାର, ମୋର 5ଟି କାର୍ଡ଼ ଦରକାର। ସିଂହ ରାଶି ବ୍ୟକ୍ତି ବିଶେଷ ବର୍ତ୍ତମାନ କ'ଣ ଅଛି? ଏଇଟ୍ ଅଫ୍ ୱାନ୍ସ। କିଛି ଗୋଟେ ପ୍ରତିକୂଳ ପରିସ୍ଥିତି ଚାଲିଛି। ଏତେ ଗୁଡ଼ିଏ କାର୍ଡ଼ ବାହାରି ଆସିଛି। Joker, three of cups, seven of wands, four of swords. ଠିକ୍ ଅଛି, ଆସିଯାଇଛି ଯେଉଁଥିରେ ନେଇଯିବା। ଆପଣ ଗୋଟେ କିଛି ବଡ଼ ପ୍ରୋଗ୍ରାମ୍ କରିଛନ୍ତି, ବଡ଼ ପ୍ରୋଗ୍ରାମ୍ କରିଛନ୍ତି, କିଛି ଗୋଟେ ବଡ଼ ପ୍ରୋଗ୍ରାମ୍, ଆଉ ସେଇଟାକୁ କେମିତି ସଫଳ କରିବେ ସେ ଯୋଜନାରେ ଅଛନ୍ତି। ବହୁତ ହସ ଖୁସିରେ ବି ଅଛନ୍ତି, ସମୟ କାଟୁଛନ୍ତି। ପଇସା ପତ୍ର କିନ୍ତୁ ଯୋଗାଡ଼ ହେଇପାରିନି, ସେ ବାବଦରେ ଚେଷ୍ଟାରେ ଅଛନ୍ତି କେମିତି ପଇସା ଯୋଗାଡ଼ ହେବ। ମନେ ମନେ ଈଶ୍ୱରଙ୍କୁ ଡାକୁଛନ୍ତି କେମିତି ମୋର ଏ କାମଟା ହେଇଯାଉ, ପଇସା ପତ୍ର କେମିତି ଆରେଞ୍ଜ ହେଇଯାଉ, ଏମିତି ଗୋଟେ ଚିନ୍ତାଧାରା ବି ଆପଣ ମନକୁ ଆସିଛି। ଦେଖନ୍ତୁ, ଗୋଟେ ବଡ଼ ଯୋଜନା କରିଛନ୍ତି। ବର୍ତ୍ତମାନ ସମୟ ଭଲ ଅଛି, କିନ୍ତୁ ପଇସା ଆରେଞ୍ଜ କରୁଛନ୍ତି। ଫୋର୍ ଅଫ୍ ପେଣ୍ଟାକେଲ୍ସ, ଗୋଟି ଗୋଟି କରିକି ପଇସା ସଞ୍ଚୁଛନ୍ତି ସେ କାମ ପାଇଁ। ଈଶ୍ୱରଙ୍କୁ ବି ଡାକୁଛନ୍ତି କେମିତି ମୋର କାମଟା ହେଇଯାଉ। ସେ ଯୋଜନା ବିଷୟରେ ବି ଆଲୋଚନା କରୁଛନ୍ତି, ମଝିରେ ମଝିରେ ଆଲୋଚନା କରୁଛନ୍ତି, ଏମିତି କଲେ ସେମିତି ହେବ, ସେମିତି କଲେ ସେମିତି ହେବ। ବହୁତ ହସ ଖୁସିରେ ବି ଅଛନ୍ତି। ପଇସା ପତ୍ର ଆପଣଙ୍କୁ ଟିକେ ଅଭାବ ହେଉଛି, କେମିତି ସେ ଅଭାବ ପୂରଣ କରିକି ସେ କାର୍ଯ୍ୟ ପାଇଁ ପଇସା ଯୋଗାଡ଼ କରିବେ ସେଇ ଚିନ୍ତାରେ ଅଛନ୍ତି। ପରିସ୍ଥିତି ଏକ ପ୍ରକାର ଭଲ ଅଛି। ଦେଖିବା ମାସଟି କେମିତି କଟିବ। ଭଲ ଅଛି, କିନ୍ତୁ ପଇସା ପତ୍ର ପାଇଁ ଟିକେ ଆପଣଙ୍କୁ ଅସୁବିଧା ହେଉଛି। ଘରେ ବି ଟିକେ କିଟିମିଟି ଚାଲିଛି। ଘରେ ପରିବାର ଭିତରେ ଯଦି ହଉ କି ଆପଣଙ୍କ କର୍ମକ୍ଷେତ୍ର ହଉ, କିଏ ଆପଣଙ୍କୁ ସପୋର୍ଟ କରୁନି, କିଏ ସପୋର୍ଟ କରୁଛି, କେତେବେଳେ ସପୋର୍ଟ କରୁଛନ୍ତି ତ କେତେବେଳେ ସପୋର୍ଟ କରୁନାହାନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ଯେଉଁଠି ପଇସା ଠିକ୍ ଆସିପାରୁନି, ଥାଉ, ଏମିତି ଗୋଟେ ଚିନ୍ତାଧାରା ମନକୁ ବି ଆସୁଛି। ଠିକ୍ ଅଛି, ଦେଖିବା ଆପଣଙ୍କର କାମ କେମିତି ହେବ, କ'ଣ ହେଉଛି। କିଛି ଗୋଟେ ଟ୍ରାଭେଲକୁ ଦେଖୁଛି, କେଉଁଠି ଯିବାର ଅଛି। Eight of wands, seven of wands, A card କହୁଛି ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି। ଜୟ ଜଗନ୍ନାଥ। କେମିତି କଟିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ? ଏ କାର୍ଡ଼ ଆଜିକାଲି ବେଶୀ ଆସୁଛି ରିଡ଼ିଂରେ। Eight of wands, eight of cups, 8 number ବହୁତ ରହୁଛି। କ'ଣ ପାଇଁ ଆପଣଙ୍କର ଗୋଟେ ବିତୃଷ୍ଣା ଭାବ ଆସୁଛି ଅକ୍ଟୋବର ମାସ? ଦେଖିବା, ଆପଣ ଯେଉଁ ଚିନ୍ତାରେ ଅଛନ୍ତି, କିଛି ଗୋଟେ ବଡ଼ କରିବାକୁ ଭାବୁଛନ୍ତି, କିଛି ବ୍ୟକ୍ତି କର୍ମକ୍ଷେତ୍ର ହଉ କିମ୍ବା ପରିବାରରେ ହଉ, ଯେଉଁଟାକି ସେ ଚାହୁଁନାହାନ୍ତି, କେତେବେଳେ ସପୋର୍ଟ କରୁଛନ୍ତି, କେତେବେଳେ ସପୋର୍ଟ କରୁନାହାନ୍ତି, କିନ୍ତୁ ଆପଣଙ୍କର ଇଚ୍ଛା ଆପଣ ସେଇଟା କରିବେ। ଏଇ ଯେଉଁ ସପୋର୍ଟ କରିବା ନ କରିବା ହେତୁ ଆପଣ ବି ତାଙ୍କୁ ଚିହ୍ନୁଛନ୍ତି, ତାଙ୍କର ଅସଲ ଉଦ୍ଦେଶ୍ୟକୁ ବି ଜାଣୁଛନ୍ତି, ସେଥିପାଇଁ ଚୁପ୍ ରହୁଛନ୍ତି, ବେଶୀ ସମୟ ଚୁପ୍ ରହୁଛନ୍ତି, ରହିବେ ଯେ ତାଙ୍କୁ କିଛି ନ କହିଲେ ଭଲ ହେବ। କହିବାକୁ ହେଲେ ତ ବହୁତ କଥା, ଆପଣ ନ କହିକି ଚୁପଚାପ ଆପଣଙ୍କ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଏଠି ବି କୁଆଡ଼େ ଯିବା ପାଇଁ ବି କାର୍ଡ଼ ଆସୁଛି। ଯାହା ବି ହେଉ, ଏଇ ଯେଉଁ କାର୍ଡ଼ ଆସିଗଲା, five of swords, the moon card, ଇଏ କାର୍ଡ଼ କହୁଛି ଯେ ଆପଣଙ୍କୁ ଜଣାପଡ଼ିଯିବ କାହାର ଉଦ୍ଦେଶ୍ୟ ଆପଣଙ୍କ ପ୍ରତି ଭଲ ଅଛି, କାହାର ଭଲ ନାହିଁ। ଏ ଯେଉଁ ବଡ଼ କିଛି ଗୋଟେ କରିବାକୁ ଚାହୁଁଛନ୍ତି, କିଏ ସେ ଆପଣଙ୍କୁ ସପୋର୍ଟ କରୁଛି, କିଏ କରୁନି, କିଏ ସେ ଭିତିରିଆ କିଛି ଯୋଜନା କରୁଛି ଯେ ଆପଣ ସେ କାମରୁ ଓହରି ଯାଆନ୍ତୁ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ ଯେ ମୁଁ ପ୍ରକୃତରେ ଜାଣିବେ ସେ ଲୋକ ସବୁ କିଏ। ସେ ଆପଣଙ୍କ ସାଙ୍ଗରେ ସେମିତି ବ୍ୟବହାର କରିବେ ଯେମିତି ଆପଣ ଅତି ନିଜ ଲୋକ। ହେଲେ ଆପଣ ସେସବୁକୁ ଚିହ୍ନିଯିବେ, ସେ ଲୋକଙ୍କୁ ସବୁ ଚିହ୍ନିଯିବେ। ଆପଣଙ୍କର ସଫଳତା ବାଟରେ ଆପଣ ଆଗେଇବେ। ସକ୍ସେସ୍ ତ ଆପଣଙ୍କୁ ମିଳିବ, ହେଲେ ଆପଣଙ୍କୁ ସେମାନଙ୍କ ପାଖରୁ, ଏ କାର୍ଡ଼ ହିଁ କହୁଛି ଯେ ସେମାନଙ୍କ ପାଖରୁ ଆପଣ ମୁହଁ ବୁଲେଇ ନେବେ, ସେମାନଙ୍କୁ ଆପଣ ଅଣଦେଖା କରିବେ, ମାନେ ଜାଣିକି ଦେଖିକି ବି, ଜାଣି ଶୁଣିକି ବି ତାଙ୍କୁ ଆଭଏଡ଼ କରିବେ। ଆଉ ଆପଣଙ୍କ କାମ କେମିତି କରିବେ ସେ ଚିନ୍ତାରେ ରହିବେ, କେମିତି ପଇସା ଆସିବ ଆଉ ଆପଣଙ୍କ କାମ ହେବ। ଯାହା ହଉ, ଏଠୁ ଆପଣଙ୍କୁ ଗୋଟେ କିଛି ଶିକ୍ଷା ବି ମିଳିଯିବ, ଯେଉଁଟାକି ଆପଣ ଆଗକୁ ସାହାଯ୍ୟ କରିବ ଆପଣଙ୍କୁ। ଯେଉଁ ଯେଉଁ ଗୋଟେ ବିପରୀତ ପରିସ୍ଥିତି ଆସିବ, ସେଥିରୁ ଆପଣଙ୍କୁ କିଛି ଶିକ୍ଷା ମିଳିବ। ଆପଣଙ୍କର ତ ଇଚ୍ଛା ବହୁତ କିଛି ହେବ, ଏସବୁ ଏଟା କରିବି, ସେଟା କରିବି, ସେଟା କରିବି, ଏମିତି ଆପଣଙ୍କର ସବୁ ଯେମିତି ଇଚ୍ଛା ପୂରଣ ହେଇଯାଉ, ଏମିତି ଗୋଟେ ଆଶା ଆପଣଙ୍କର ରହିବ। ହେଲେ ସେଇ ଯେଉଁ ଖୁସି, ସେଇ ଯେଉଁ ହସଟାକୁ ସେମାନେ କିଛି ଲୋକ ଅଛନ୍ତି, ସେ ଦେଖିବାକୁ ଭଲ ପାଇବେନି। ମନ ଭିତରେ ଆପଣଙ୍କର ଯେଉଁ ଆଇଡ଼ିଆ ଆସୁଛି, ଯେଉଁ ଚିନ୍ତା ଆସୁଛି, ସେଇଟାକୁ ପୂରଣ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ସଫଳ ହେବେ ନିଶ୍ଚିତ। ଦିନେ ନା ଦିନେ ସେ ଏ ମାସରେ ଆପଣ ସଫଳ ହେବେ। ଯାହା କରିବାକୁ ଚାହୁଁଛନ୍ତି କରିବେ। ଯଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଯିବେ। ଯଦି ଗୋଟେ କିଛି ବଡ଼ କିଛି କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିବେ। କିନ୍ତୁ ବାଧାବିଘ୍ନ ଆସିବ। ମନେ କରନ୍ତୁ ଆପଣଙ୍କ ଘରେ 5ଟି ଲୋକ ଅଛନ୍ତି, 3 ଜଣ କହିବେ ନା କରନା, 2 ଜଣ କହିବେ ହଁ କର। 2 ଜଣ ସପୋର୍ଟ କଲେ ତ 3 ଜଣ ସପୋର୍ଟ କରିବେନି। ଆପଣ ଧରି ନିଅନ୍ତୁ ଯେ ଆପଣଙ୍କୁ ସେମାନେ ଭଲ ପାଉନାହାନ୍ତି କି ଆପଣଙ୍କ ଏଥିରେ ଯାଉନାହାନ୍ତି। ଏଇଟା ଭଲ ଉଦ୍ଦେଶ୍ୟରେ ନୁହେଁ, ଏଇଟା ମନ୍ଦ ଉଦ୍ଦେଶ୍ୟରେ ସେ ମନା କରିବେ। ତେଣୁ ଆପଣ ସେଗୁଡ଼ାକ ସବୁ ଧ୍ୟାନ ନ ଦେଇକି ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଏଥିରୁ ଆପଣଙ୍କୁ ଭଲ ଶିକ୍ଷା ବି ମିଳିବ। କାହା ସାଙ୍ଗରେ କେମିତି ବ୍ୟବହାର କରାଯିବ ଆପଣଙ୍କୁ ବି ଜଣାପଡ଼ିଯିବ। ପରିସ୍ଥିତିକି କେମିତି ସୁଧାରିବେ, ହ୍ୟାଣ୍ଡେଲ୍ କରିବେ, ସେ ନଲେଜ୍ ବି ଆପଣଙ୍କୁ ମିଳିଯିବ। ଆପଣ ଯେମିତି ହେଲେ ସେଥିରେ ସକ୍ସେସ୍ ହେବେ। କିଛି ବ୍ୟକ୍ତି ଭଲ ପ୍ରକାର ଠୋକର ଖାଇବେ, ଏ କାମରୁ ବି ନ କରିବା ପାଇଁ ବି ମନସ୍ଥ କରିବେ, କିନ୍ତୁ ସଫଳତା ଅଛି। ଯଦି ଆପଣ କିଛି ନ ଶୁଣିକି ସେ କାମଟି ଆରମ୍ଭ କରନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ପାଇଁ ଟିକେ ପ୍ରତିକୂଳ ଅଛି। ଏ କାର୍ଡ଼ କହୁଛି ଯେ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ଅଛି। ଅନୁକୂଳ ପରିସ୍ଥିତିରେ ପରିସ୍ଥିତି ଅନୁକୂଳ ହେବ ଆଉ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। କିନ୍ତୁ ନେଗେଟିଭ୍ ଲୋକ ଆପଣଙ୍କ ଜୀବନରେ ଅଛନ୍ତି, ଯିଏକି ଆପଣଙ୍କୁ କିଛି କାମ କରେଇଦେବା ପାଇଁ ଚାହୁଁନାହାନ୍ତି। ସାବଧାନ ରୁହନ୍ତୁ। ମୁଁ ଦେଖୁଛି ଏବେ ଣିକି ରିଡ଼ିଂରେ ବହୁତ ନେଗେଟିଭ୍ ଏନର୍ଜି ଆସୁଛି। ଲୋକମାନଙ୍କର ପ୍ରକୃତି ପରିବର୍ତ୍ତନ ହେଇଯାଉଛି ଦିନକୁ ଦିନ। କେହି କାହାର ସଫଳତାକୁ ଦେଖିପାରୁନାହାନ୍ତି। ନିଜ ପରିବାରରେ ବି ଏମିତି ହେଉଛି, ନିଜ ନିଜ ପରିବାରରେ। ଜୟ ଜଗନ୍ନାଥ। ଏତେ ସବୁ ହେବା ପରେ ବି ଘରେ ଅପ୍ରୀତିକର ପରିସ୍ଥିତି ହେଉ, କର୍ମକ୍ଷେତ୍ରରେ ଅପ୍ରୀତିକର ପରିସ୍ଥିତି ହେଉ, ସେଥିରୁ ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ ତାକୁ ଯେମିତି ହେଲେ ହ୍ୟାଣ୍ଡେଲ୍ କରିବେ ଆଉ ଆପଣଙ୍କ ଇଚ୍ଛା ଯାହା ହେଉଛି ତାହା ହିଁ କରିବାକୁ ସଫଳ ହେବେ। ହ୍ୟାଙ୍ଗଡ ମ୍ୟାନ୍। କିଛି ଚିନ୍ତା କରିବାର ନାହିଁ। ଏ ହ୍ୟାଙ୍ଗଡ ମ୍ୟାନ୍, ଆପଣଙ୍କୁ ଗୋଟେ ସ୍ପିରିଚୁଆଲ୍ ଗୁରୁ ମିଳିପାରେ। କିଛି ଷ୍ଟୁଡେଣ୍ଟଙ୍କ ପାଇଁ କିଛି ଭଲ ଗୁରୁ ବି ମିଳିପାରନ୍ତି, ଯେ ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରିବ। ଆପଣଙ୍କର ବ୍ରେନ୍ 100ରୁ 100 କାମ କରିବ ଏସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ପାଇଁ। Sun, moon, Ace of cups, A card ମାନେ ଆସିଛି ମାନେ ଆପଣ ଯେମିତି ହେଲେ ସକ୍ସେସ୍ ପାଇବେ। ଚିନ୍ତା କରିବାର ନାହିଁ। ଯିଏ ଯେତେ କହୁ, ଆପଣ ସେଗୁଡ଼ା ଚିନ୍ତା କରିବେ ନାହିଁ। କିଛି ବ୍ୟକ୍ତି ସରକାରୀ କ୍ଷେତ୍ରରେ ସାହାଯ୍ୟ ପାଇବେ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରୁ ସାହାଯ୍ୟ ପାଇବେ। ଯଦି କିଛି ତାଙ୍କର ପାଇବାର ଥାଏ, ତାହେଲେ ଏଇ ମାସରେ ତାଙ୍କୁ ମିଳିଯିବ। କିଛି ଏ କାର୍ଡ଼କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ପୁରା ପଜିଟିଭ୍ କାର୍ଡ଼। ଷ୍ଟକ୍ ତ କେଉଁଠି ତ ଅଟକି ଯିବେ ମଝିରେ କିଛି ଦିନ, ହଁ ନାହିଁ ହଁ ନାହିଁ ଭିତରେ ସମୟ କାଟିବେ। ତାପରେ ନିଜକୁ ନିଜେ ନିଶ୍ଚିତ ଭାବରେ କେଉଁଠିକି ଯିବେ, ଯାତ୍ରା ତ ନିଶ୍ଚିତ ଭାବରେ କରିବେ। ଆହା, କାର୍ଡ଼ ବହୁତ ପଜିଟିଭ୍ କାର୍ଡ଼ ଆସିଛି, ଗୋଟେ ହେଲେ ବି ନେଗେଟିଭ୍ ନାହିଁ।
ଯଦି ସରକାରୀ ଚାକିରି ବି କିଏ ଖୋଜୁଥାଏ କି ପକେଇଥାନ୍ତି, ତାହେଲେ ଏଇ ମାସରେ ତାଙ୍କୁ ମିଳିପାରେ। କାହିଁକିନା ଇଏ ହେଉଛି ବୃହସ୍ପତି କାର୍ଡ଼, ଇଏ ହେଉଛି ଦ ହ୍ୟାଙ୍ଗଡ ମ୍ୟାନ୍। ଇଏ ହେଉଛି ଯଦି ଅଟକିକି ଥାଏ ଆପଣଙ୍କର କେଉଁଠି ଚାକିରି, ତାହେଲେ ସେ ଏଇ ମାସରେ ଆପଣଙ୍କୁ ମିଳିଯାଇପାରେ। ଇଏ କାର୍ଡ଼ ତ ଆସିସାରିଛି। କିଛି ବ୍ୟକ୍ତିଙ୍କର, ଅବିବାହିତ ବ୍ୟକ୍ତିଙ୍କର ଲଭ୍ ଲାଇଫ୍ ଆରମ୍ଭ ହେବ। ଡେଭିଲି। ଠିକ୍ ଅଛି। ଏସବୁ ଭିତରେ ଇଏ ଗୋଟିଏ ଉର୍ଜା ଆସିଲା। ମୁଁ ଭାବୁଥିଲି ଇଏ ଆସିଲା କାହିଁକି, ଇଏ ଆସିନି। ନିଶ୍ଚିତ ଭାବରେ ଆପଣଙ୍କୁ କିଏ ବ୍ଲାକ୍ ମ୍ୟାଜିକ୍ କରୁଛି, ତନ୍ତ୍ର ଉର୍ଜା ପଠଉଛି ଆପଣଙ୍କ ମସ୍ତିଷ୍କକୁ ବିଗାଡ଼ିବା ପାଇଁ, ମନକୁ ବିଗାଡ଼ିବା ପାଇଁ, ବିକୃତ ମନୋଭାବ ଆଣିବା ପାଇଁ, ଯେଉଁ କାମ ଆପଣ କରୁଛନ୍ତି ତାକୁ ସେଥିରୁ ଓହରି ଯିବା ପାଇଁ। ହେଲେ ଆପଣ ଜାଣିସାରିଛନ୍ତି କିଏ ଆପଣଙ୍କର ଶତ୍ରୁ ଆଉ ସେ କ'ଣ କରିବାକୁ ଚାହୁଁଛି। ଆପଣ ନିଜେ ଫୁଲ୍ ଦମ୍ରେ ସେଥିପାଇଁ ଆପଣ କିଛି ସମୟ ଅଟକି ଯିବେ, ସେଥିରୁ ଓହରି ଯିବେ, ପୁଣି ନିଜେ ନିଜେ ବାହାରିବେ ଯେ ମୁଁ ନିଶ୍ଚିତ ଭାବରେ କରିକି ଦେଖେଇବି। ନିଶ୍ଚିତ ଭାବରେ ଆପଣଙ୍କ କୁଆଡ଼େ ଯାତ୍ରା ଅଛି, ସେଇ ଯାତ୍ରାକୁ କିଏ ବନ୍ଦ କରିବାକୁ ଚାହୁଁଛି। କୁଆଡ଼େ ବାହାରକୁ ଯିବାର ଅଛି, କିଛି ଖୁସି ବାସିରେ କେଉଁଠି ସମୟ କାଟିବାର ଅଛି, ସେ କଥା କିଏ ଜାଣିଛି ଆଉ ତାକୁ ବନ୍ଦ କରିବା ପାଇଁ ଯୋଜନା କରୁଛି। ହେଲେ ଆପଣ ତାକୁ ସବୁ କିଛି ବି ମାନିବେନି। ବାହାରିଛନ୍ତି ମାନେ ନିଶ୍ଚିତ ଭାବରେ ଯିବେ। ଏ ନାଇଟ୍ ଗୋଟିଏ ଆଡ଼କୁ ମୁହଁ ଆପଣଙ୍କର, ଏଇ ଯେଉଁ ନାଇଟ୍ ମାନେ ଆପଣ ତାଙ୍କର ଗୋଟିଏ ଆଡ଼କୁ ମୁହଁ, ତିନି ତିନିଟା ନାଇଟ୍। ଏ ଯେଉଁ ନାଇଟ୍ ଅଫ୍ କପ୍ସ, ଡବଲ୍ ଡବଲ୍ ଥର Knight of Cups, Knight of Pentacles। ଆପଣଙ୍କର ଇମୋସନ୍, ମନ ଭିତରୁ ଆପଣଙ୍କର ଇଚ୍ଛା ଯେ ବୁଲିବାକୁ ଯିବି କି ଗୋଟେ କିଛି କିଣିବି, ଗିଫ୍ଟ କିଛି କିଣିବି, କାହାକୁ କିଛି ଗିଫ୍ଟ ଦେବି, ଗିଫ୍ଟ ଆଣିବି, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଅଛି। ସ୍ୱଚ୍ଛନ୍ଦ ଭାବରେ ଆପଣ ଇଚ୍ଛାରେ ଆପଣ ଯିବେ ଆଉ ଆପଣଙ୍କ କାମ କରିବେ। ହୁଏତ କିଛି ସମୟ ପାଇଁ ସେ ଟିକେ ସ୍ଲୋ ହେଇଯାଇପାରେ। ଆପଣଙ୍କର ମନ ଯେତେବେଳେ ଚାହୁଁଛନ୍ତି, ପଇସା ପତ୍ର ଆପଣଙ୍କର ଡାଉନ୍ ହେଇଯାଇପାରେ, ଆପଣ ସେଥିପାଇଁ ଟିକେ ମନ ଭାଙ୍ଗି ଦେଇପାରନ୍ତି, କିନ୍ତୁ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଉ ପ୍ରତ୍ୟେକ ଜାଗାରେ ଆପଣ ଠକିବେ ଯେତେବେଳେ, ସେ ଲୋକକୁ ଆପଣ ଚିହ୍ନିବେ। ହଁ, ଚିନ୍ତାଧାରାରେ ଟିକେ ପରିବର୍ତ୍ତନ ଆଣନ୍ତୁ। ଯଦି କିଛି ଆପଣ ନେଗେଟିଭ୍ ଚିନ୍ତାଧାରା ଆଣୁଥିବେ ଯେ ମୋତେ ଏମିତି ସେ କହିଲା, ମୁଁ ଆଉ ଯିବିନି, ମୋର ଏଇଟା ଏତେ ପାଠ ପଢ଼ୁଛି, ମୋର ହେଉନି, ମୁଁ ଆଉ ପଢ଼ିବିନି, ଏଇ ଯେଉଁ ଚିନ୍ତାଧାରା, ନେଗେଟିଭ୍ ଚିନ୍ତାଧାରା ଆଣିବେନି। ଯଦି ଥରେ ନହେଲା କ'ଣ ହେଇଗଲା, ଆଉ ଥରେ କରିବେ, ଚେଷ୍ଟା କରିବେ। ଯଦି ସିଏ କହିଦେଲା, ସିଏ ତା କଥାରେ ବି କିଛି କଥା ନାହିଁ, ମୋ ମନୋବଳ ଉପରେ ମୁଁ ବିଶ୍ୱାସ କରିବି, ଭରସା କରିବି। ତେଣୁ ଏ କାର୍ଡ଼ ବି ଆପଣଙ୍କୁ କହୁଛି, ଏ କାର୍ଡ଼ ଦ୍ୱାରା ଆପଣ ସଜେସନ୍ ବି ପାଉଛନ୍ତି ଯେ ମନୋବଳକୁ ସବୁବେଳେ ଦୃଢ଼ ରଖନ୍ତୁ। Sun, Hanged Man, Sun, Moon, SC card ଅଛି ମାନେ ଆପଣ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ। କିଛି ଭୟ କରିବାର ନାହିଁ। ଯେତେବେଳେ କିଏ ଭଲ କରିବାକୁ ଚାହେଁ, ଖରାପ ତ ପୁଣି ତା ଭିତରେ ଆସିଥାଏ, ଭଲ ଭିତରେ ଖରାପ ବି ଅଛି। କିଛି ଲୋକ ବି ସେଇଟା ଚାହାନ୍ତିନି, କରେଇଦେବେନି। ତା ମାନେ ଯେ ମୁଁ ଦୁନିଆ ଛାଡ଼ିଦେବି, ସେମିତି କିଛି ନୁହଁ। ଆପଣ କାମ କରନ୍ତୁ, ଯାହା ଇଚ୍ଛା ଚାହୁଁଛନ୍ତି କରିବା ପାଇଁ, ଯେଉଁ ବଡ଼ ଇଭେଣ୍ଟ ଯେଉଁ କରିବାକୁ ଚାହୁଁଛନ୍ତି, ସେ କରନ୍ତୁ। ଆପଣ ପାଇଁ ରାସ୍ତା କ୍ଲିଅର୍ ହେଇଯିବ ଧୀରେ ଧୀରେ। ଏଇ ଯେଉଁ ସନ୍ କାର୍ଡ଼, ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ରାତି ଅନ୍ଧାର ପଳେଇବ, ଇଏ ଡେଭିଲ୍ ଏନର୍ଜି ପଳେଇବ। ଏଇ ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ଡେଭିଲ୍ ଯେଉଁ କଳା ଛାଇ ସେ ପଳେଇଯିବ। ଇଏ ଡେଭିଲ୍ ତ ନୁହଁ, ଇଏ ହେଉଛି ଆମର ନିଜର ଛାଇ, ମାନସିକର ବିକୃତି। ତେଣୁ ମନର ବିକୃତି ଭାବନାଟାକୁ ଆମେ ଦୂରେଇ ଦେବା ଉଚିତ। ଯିଏ ଯେତେ ଯାହା କରୁ, ଆମେ ଯଦି ନିଜେ ସକାରାତ୍ମକ ହେଇ ରହିବା, ତାହେଲେ ଆମର କେହି ବି କିଛି କରିପାରିବେନି। ଏଇଟା ମନେ ରଖନ୍ତୁ। ଆଉ ଆପଣଙ୍କ କାମ ଆପଣ ପଜିଟିଭ୍ ହେଇକି କରନ୍ତୁ। ବୃହସ୍ପତି ସୂର୍ଯ୍ୟ ଯେତେବେଳେ ରହିବେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ସଫଳତାକୁ ପାଇବେ। ଆପଣଙ୍କୁ ଗୁରୁ ମିଳିଯିବ, ଗୋଟେ ଗୁରୁ କିଏ ସେ ଗାଇଡ଼ କରିବ ଆପଣଙ୍କୁ, ଯେଉଁଥିରେ କି ସନ୍ ବି, ସୂର୍ଯ୍ୟ ବି ଗୁରୁ, ବୃହସ୍ପତି ବି ଗୁରୁ, ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ଦେବେ। ଏ ରହିଲା ଅକ୍ଟୋବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ।